+3 third semester core paper 5 unit 4ରେ ଥିବା ତୁଳନାତ୍ମକ ରାଜନୀତିର ବିଷୟବସ୍ତୁ। ଏଇ ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ ଥାର୍ଡ଼ ସେମିଷ୍ଟାର କୋର୍ ପେପର୍ 5ରେ ବହୁତ ହେଲ୍ପ କରିବ। ଭିଡ଼ିଓ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ପ୍ରଥମ ପାଇଁ ଚ୍ୟାନେଲକୁ ଆସିଛନ୍ତି, ତେବେ ଗୋଟେ ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କୁ ନିଶ୍ଚିତ ରୂପେ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ଆଉ ମଧ୍ୟ fourth semester, fifth semester, six semester political science related video ଏବଂ PDF ମଧ୍ୟ ପାଇପାରିବେ। PDF ପାଇବା ପାଇଁ ମୋର ହ୍ୱାଟ୍ସଆପ୍ ନମ୍ବର ମୁଁ ଶେଷରେ କହିଦେଉଛି, ସେଥିରେ ମୋତେ ମେସେଜ୍ କରନ୍ତୁ, ମୁଁ PDFଟି ପଠାଇଦେବି। ଏବେ ହେଉଛି ତୁଳନାତ୍ମକ ରାଜନୀତିର ବିଷୟବସ୍ତୁ ୟୁନିଟ୍ 4ରେ ଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଫିଲାଡେଲଫିଆ ସମ୍ମିଳନୀ କ'ଣ? ଫିଲାଡେଲଫିଆ ସମ୍ମିଳନୀ କ'ଣ ନା ଆମେରିକା ସମ୍ବିଧାନ ପ୍ରସ୍ତୁତିର ଫିଲାଡେଲଫିଆ ସମ୍ମିଳନୀ ଏକ ଅବଦାନ ବିଶେଷ ଗୁରୁତ୍ୱ ବହନ କରିଥାଏ। ଫିଲାଡେଲଫିଆ ସମ୍ମିଳନୀଟା କ'ଣ? ଯେତେବେଳେ ଆମେରିକା ସମ୍ବିଧାନ ତିଆରି ହେଲା, ଏ ଫିଲାଡେଲଫିଆ ସମ୍ମିଳନୀଟା ହେଉଛି ତାର ବିଶେଷ ଗୁରୁତ୍ୱ ଥିଲା। ଏହି ସମ୍ମିଳନୀ ବ୍ରିଟିଶ ଉପନିବେଶବାଦ କବଳରୁ ମୁକ୍ତ ହୋଇଥିଲା। 13ଟି କଲୋନୀର ପ୍ରତିନିଧିମାନେ ଯୋଗ ଦେଇ ସମ୍ବିଧାନର ମୂଳଭିତ୍ତି ପ୍ରସ୍ତୁତ କରିବାରେ ସହଯୋଗ କରିଥିଲେ। ଯେତେବେଳେ ବ୍ରିଟିଶ ଆମେରିକାକୁ ଉପନିବେଶବାଦ କବଳରୁ ମୁକ୍ତ କରିବା ପାଇଁ ଏ 13ଟି କଲୋନୀ ବହୁତ ଇମ୍ପୋର୍ଟାଣ୍ଟ ଥିଲେ ଏବଂ ଏଇମାନେ ଆମେରିକା ସମ୍ବିଧାନ ତିଆରି କରିବାରେ ମଧ୍ୟ ଯୋଗ ଦେଇଥିଲେ ଏବଂ ଏମାନଙ୍କ ଗୁରୁତ୍ୱ ବିଶେଷ ରହିଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? କ୍ୱେଶ୍ଚନ୍ ନମ୍ବର 2 ଆସୁଛି, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ରୂପରେଖା କ'ଣ? ଆମେରିକା ସମ୍ବିଧାନର ରୂପରେଖାଟି କ'ଣ ନା 1789 ମସିହାରେ ମାର୍ଚ୍ଚ ମାସ 4 ତାରିଖରେ କାର୍ଯ୍ୟକାରୀ ହୋଇଥିବା ଆମେରିକା ସମ୍ବିଧାନ ବିଶ୍ୱ ସର୍ବପ୍ରଥମ ଲିଖିତ ସମ୍ବିଧାନ ଏବଂ ସବୁଠାରୁ କ୍ଷୁଦ୍ର ସମ୍ବିଧାନ ରୂପେ ପରିଗଣିତ ହୋଇଥାଏ। 1789 ମସିହା ମାର୍ଚ୍ଚ 4 ତାରିଖରେ ଆମେରିକା ସମ୍ବିଧାନଟା ହେଉଛି ବିଶ୍ୱର ପ୍ରଥମ ଲିଖିତ ସମ୍ବିଧାନ, ଆଉ ମଧ୍ୟ କ'ଣ ସବୁଠାରୁ କ୍ଷୁଦ୍ର ବା ସବୁଠାରୁ ଛୋଟ ସମ୍ବିଧାନ ଅଟେ। ମୋଟ 7ଟି ଧାରା ଅଛି, 21ଟି ଅନୁଚ୍ଛେଦ ଅଛି। ବିଭକ୍ତ ହୋଇଥିବା ଆମେରିକା ସମ୍ବିଧାନ ଗଣତାନ୍ତ୍ରିକ ସଂଘବାଦ ଉପରେ ପର୍ଯ୍ୟବସିତ ହୋଇଥାଏ। ଏଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 3 ଯିବା। 3ରେ କ'ଣ ଆସୁଛି? ଆମେରିକା ସଂଘୀୟ ବ୍ୟବସ୍ଥା କିପରି? ଆମେରିକାର ସଂଘୀୟ ବ୍ୟବସ୍ଥାଟି କିପରି ନା ଯୁକ୍ତରାଷ୍ଟ୍ର ଆମେରିକା ବିଶ୍ୱର ପ୍ରଥମ ସଂଘୀୟ ଉପରେ ପରିଗଣିତ ହୋଇଥାଏ। ଯୁକ୍ତରାଷ୍ଟ୍ର ଆମେରିକା ବିଶ୍ୱର ପ୍ରଥମ ସଂଘୀୟ ରାଷ୍ଟ୍ର ଉପରେ ପରିଗଣିତ ହୋଇଥାଏ। କେନ୍ଦ୍ରାଭିମୁଖୀ ସଂଘୀୟ ଢାଞ୍ଚାରେ ଏହା ଗଠିତ ହୋଇଛି। ପ୍ରଥମେ 13ଟି ସମ୍ବିଧାନ କଲୋନୀକୁ ଏହା ଗଠିତ ସଂଘରାଷ୍ଟ୍ର ବ୍ୟବସ୍ଥା ପରବର୍ତ୍ତୀ ସମୟରେ ଏହା 50 ରାଜ୍ୟରେ ପରିଗଣିତ ହେବା ସହିତ ଏକ ଦୃଢ଼ ସଂଘୀୟ ରାଷ୍ଟ୍ର ମର୍ଯ୍ୟାଦା ହାସଲ କରିଥିଲା। ଆମେରିକା ସଂଘୀୟ ବ୍ୟବସ୍ଥା କ'ଣ? ପ୍ରଥମେ କ'ଣ ହେଇଥିଲା ନା 13ଟି ସ୍ୱାଧୀନ କଲୋନୀକୁ ନେଇକି ସଂଘରାଷ୍ଟ୍ର ଗଠିତ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ 50ଟି ରାଜ୍ୟରେ ପରିଗଣିତ ହୋଇକି ସଂଘରାଷ୍ଟ୍ର ମର୍ଯ୍ୟାଦା ଆମେରିକା ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4 ଆସୁଛି, ଆମେରିକାର ରାଷ୍ଟ୍ରପତି କିପରି ନିର୍ବାଚିତ ହୋଇଥାନ୍ତି? ଆମେରିକା ରାଷ୍ଟ୍ରପତି କିପରି ନିର୍ବାଚିତ ହୋଇଥାନ୍ତି? ସମ୍ବିଧାନ ଧାରା 2ରେ କୁହାଯାଇଛି, ରାଷ୍ଟ୍ରପତି ଏକ ନିର୍ବାଚିତ ନିର୍ବାଚକ ମଣ୍ଡଳୀ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ନିର୍ବାଚକ ମଣ୍ଡଳୀ ସଦସ୍ୟମାନେ ମତଦାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଲେ କେବଳ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଇଥାନ୍ତି। ସେମାନେ କ'ଣ କରିବେ ଏବଂ ନିର୍ବାଚିତ ନିର୍ବାଚକ ମଣ୍ଡଳୀଟା କ'ଣ ହେଇଥାଏ ନା ସେମାନେ ପ୍ରଥମେ ଲୋକମାନଙ୍କ ଠାରୁ ନିର୍ବାଚିତ ହୋଇଥାନ୍ତି ପ୍ରତ୍ୟକ୍ଷ ଭାବରେ ଏବଂ ନେକ୍ସଟରେ ସେମାନେ ରାଷ୍ଟ୍ରପତି ମନୋନୀତ କରିବା ପାଇଁ ଭୋଟ ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5 ଆସୁଛି, ରାଷ୍ଟ୍ରପତିଙ୍କୁ କିପରି ବହିଷ୍କାର କରାଯାଏ? ରାଷ୍ଟ୍ରପତିଙ୍କୁ କିପରି ବହିଷ୍କାର କରାଯାଏ ନା ସାଧାରଣତଃ ରାଷ୍ଟ୍ରପତିଙ୍କୁ ବହିଷ୍କାର କରିବା ପାଇଁ କଂଗ୍ରେସ ହାତରେ ମହାଭିଯୋଗ ପ୍ରସ୍ତାବ ନ୍ୟସ୍ତ ଥାଏ। ରାଷ୍ଟ୍ରପତିଙ୍କୁ ବହିଷ୍କାର କରିବା ପାଇଁ କଂଗ୍ରେସର ହାତରେ ମହାଭିଯୋଗ ପ୍ରସ୍ତାବ ନ୍ୟସ୍ତ ଥାଏ ବା ଥାଏ। ଦାହ, ଭ୍ରଷ୍ଟାଚାର କିମ୍ବା ସମ୍ବିଧାନ ରାଷ୍ଟ୍ରପତିଙ୍କୁ ବହିଷ୍କାର କରିପାରେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6 ଆସିଛି, ହ୍ରଦ ସନ୍ତୁଳନ ନୀତି କ'ଣ? ନେକ୍ସଟ କ୍ୱେଶ୍ଚନ୍, ହ୍ରଦ ସନ୍ତୁଳନ ନୀତି କ'ଣ? ଯୁକ୍ତରାଷ୍ଟ୍ର ଆମେରିକା କ୍ଷମତା ପୃଥକୀକରଣ ନୀତି କାର୍ଯ୍ୟକାରୀ ହୋଇଅଛି।
କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଏବଂ ନ୍ୟାୟପାଳିକା ପରସ୍ପରଠାରୁ ପୃଥକ ହୋଇଥିଲେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବା ପ୍ରତ୍ୟେକଙ୍କୁ ନିୟନ୍ତ୍ରଣ କରିବା ପାଇଁ କେତେକ ନୀତି ରହିଛି, ଯାହାକୁ ଆମେ ହ୍ରଦ ସନ୍ତୁଳନ ନୀତି କହିଥାଉ। କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଏବଂ ନ୍ୟାୟପାଳିକା ପରସ୍ପରଠାରୁ ପୃଥକ ହୋଇଥାଏ ଏବଂ ସେମାନଙ୍କ ମଧ୍ୟରେ ବାଲାନ୍ସ ରଖି କାର୍ଯ୍ୟକାରୀ କରିବା ପାଇଁ ହ୍ରଦ ସନ୍ତୁଳନ ନୀତିଟି କାର୍ଯ୍ୟ କରିଥାଏ, ଯାହାଫଳରେ ତିନୋଟି ବ୍ୟବସ୍ଥାର ଏକ ସନ୍ତୁଳନ, ଏକ ବାଲାନ୍ସ ରହିକି କାର୍ଯ୍ୟ କରିପାରିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7 ଆସୁଛି, ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତିନିଧି ସଭା କ'ଣ? ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତିନିଧି ସଭା କ'ଣ? ନା, ଆମେରିକା କଂଗ୍ରେସର ସର୍ବନିମ୍ନ ସଦନକୁ ପ୍ରତିନିଧି ସଭା କୁହାଯାଏ। ଆମେରିକାର କଂଗ୍ରେସର ନିମ୍ନ ସଦନକୁ ପ୍ରତିନିଧି ସଭା କୁହାଯାଏ। ଏହାର ସଭ୍ୟ ସଂଖ୍ୟା ହେଉଛନ୍ତି 435 ଏବଂ ସିଟ୍ ସଂଖ୍ୟା ହେଉଛି 100। ସେଟା ଗୁରୁତ୍ୱ ନୁହେଁ, ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତିନିଧି କଥା କେବଳ କହିଛି। ତେଣୁ ପ୍ରତିନିଧି କେତୋଟି ନା 435ଟି। ଏହି ସଭ୍ୟମାନେ ଲୋକ ସଂଖ୍ୟା ଦୃଷ୍ଟିରୁ ସୃଷ୍ଟି ହୋଇଥିବା ନିର୍ବାଚନ ମଣ୍ଡଳୀରୁ ମତଦାତାମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି ଓ ଗୃହରେ କାର୍ଯ୍ୟକାଳ 2 ବର୍ଷ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8 ଆସୁଛି, ଯୁକ୍ତରାଷ୍ଟ୍ର ଆମେରିକାର ସିନେଟ୍ କ'ଣ? ସେଟା ଥିଲା ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତିନିଧି, ଏଟା ହେଲା ସିନେଟ୍ କ'ଣ? ସିନେଟ୍ କ'ଣ? ଆମେରିକାର କଂଗ୍ରେସର ଉଚ୍ଚତମ ଗୃହରେ ରହିଛି ସିନେଟ୍। ଏହାକୁ ମଧ୍ୟ ସଂଘୀୟ ଗୃହ କୁହାଯାଏ। 50ଟି ରାଜ୍ୟରୁ 2 ଜଣ ଲେଖାଏଁ ପ୍ରତିନିଧି ସମ୍ପୃକ୍ତ ରାଜ୍ୟରେ ମତଦାତାମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସିଥାନ୍ତି। ସିନେଟ୍ ଏକ ସ୍ଥାୟୀ ଗୃହ ଏବଂ ଏହା ସଭ୍ୟ ସଂଖ୍ୟା ହେଉଛି 100। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9 ଆସୁଛି, ନ୍ୟାୟିକ ପୁନରାବଲୋକନ କ'ଣ? ନ୍ୟାୟିକ ପୁନରାବଲୋକନ କ'ଣ? ନା, 1803 ମସିହାରେ ଆମେରିକା ସର୍ବୋଚ୍ଚ ଅଦାଲତ ଦେଇଥିବା ଐତିହାସିକ ନିଷ୍ପତ୍ତି ଆଧାରରେ ସୁପ୍ରିମକୋର୍ଟ ନ୍ୟାୟିକ ପୁନରାବଲୋକନ କ୍ଷମତା ଉପଭୋଗ କରିଥାନ୍ତି। 1803 ମସିହାରେ ଆମେରିକା ସର୍ବୋଚ୍ଚ ଅଦାଲତ ଐତିହାସିକ ନିଷ୍ପତ୍ତି ଦେଇଥିଲା କ'ଣ ନା, ସେଇ ଆଧାରରେ ସୁପ୍ରିମକୋର୍ଟର ନ୍ୟାୟିକ ପୁନରାବଲୋକନ କ୍ଷମତା ଉପଭୋଗ ରହିଛି, ଯିଏକି ତିନୋଟି ବ୍ୟବସ୍ଥା ଯଥା କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଏବଂ ନ୍ୟାୟପାଳିକାର ତିନୋଟି ଯାକ ବ୍ୟବସ୍ଥାକୁ ସେ କଣ୍ଟ୍ରୋଲ କରିପାରିବ। ସେଥିପାଇଁ ନ୍ୟାୟିକ ପୁନରାବଲୋକନ କାର୍ଯ୍ୟ କରିଛି। କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଯେକୌଣସି କାର୍ଯ୍ୟ ସମ୍ବିଧାନର ବିରୁଦ୍ଧ କଲେ ଏହାକୁ ସୁପ୍ରିମକୋର୍ଟ ଅଣସାମ୍ବିଧାନିକ ଘୋଷଣା କରି ରଦ୍ଦ କରିଦେଇପାରିବ। ଏଟା ହେଉଛି ପୁନରାବଲୋକନର କ୍ଷମତା, ଯାହାକି 1803 ମସିହାରେ ଏକ ସୁପ୍ରିମକୋର୍ଟର ଏକ ଐତିହାସିକ ନିଷ୍ପତ୍ତି ଆଧାରରେ କ୍ଷମତା ଉପଭୋଗ କରିଥାନ୍ତି। ଏଟା ବହୁତ ଗୁରୁତ୍ୱ 2 ମାର୍କିଆ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କ୍ୱେଶ୍ଚନ୍ ନମ୍ବର 10 ଆସୁଛି, ଚୀନର ଜାତୀୟ ଜନ କଂଗ୍ରେସ କ'ଣ? ନ୍ୟାସନାଲ୍ ପିପୁଲ୍ସ କଂଗ୍ରେସ କ'ଣ? ଚୀନର ଜାତୀୟ ଜନ କଂଗ୍ରେସ। ଚୀନ ଦେଶର ଏକ ଗୃହ ବିଶିଷ୍ଟ ବ୍ୟବସ୍ଥାପିକାକୁ ଜାତୀୟ ଜନ କଂଗ୍ରେସ କୁହାଯାଏ। ଚୀନ ଦେଶର ଏକକ ଗୃହ ବିଶିଷ୍ଟ ବ୍ୟବସ୍ଥାପିକାକୁ ଜାତୀୟ ଜନ କଂଗ୍ରେସ କୁହାଯାଏ। ଏହାର ସଦସ୍ୟ ସଂଖ୍ୟା ପାଖାପାଖି 3300। ଏହାର ସଦସ୍ୟ ବା ଡେପୁଟିମାନେ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ବିଭିନ୍ନ ପ୍ରଦେଶ, ସ୍ୱୟଂଶାସିତ ଅଞ୍ଚଳ, ନଗରପାଳିକା ଏବଂ ସେନାବାହିନୀରୁ ଏମାନେ ନିର୍ବାଚିତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଷ୍ଟାଣ୍ଡିଂ କମିଟି କ'ଣ? ନା, ଷ୍ଟାଣ୍ଡିଂ କମିଟି ଜାତୀୟ ଜନ କଂଗ୍ରେସର ଏକ କାର୍ଯ୍ୟକାରୀ ଅଙ୍ଗ। ଯେତେବେଳେ ଜନକଂଗ୍ରେସ ଅଧିବେଶନରେ ନଥାଏ, ଏହି ସମୟରେ ଦେଶର ନୀତି ନିର୍ଦ୍ଧାରଣ କରିବା ପାଇଁ ଷ୍ଟାଣ୍ଡିଂ କମିଟି କ୍ଷମତା ଦିଆଯାଏ। ଏହାର ସଦସ୍ୟ ସଂଖ୍ୟା ହେଉଛନ୍ତି 2000 ମଧ୍ୟରେ ସୀମିତ, ସରି, 200 ମଧ୍ୟରେ ସୀମିତ। କେତେ? ଷ୍ଟାଣ୍ଡିଂ କମିଟି ହେଉଛି 200 ସଦସ୍ୟ ମଧ୍ୟରେ ସୀମିତ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12 ଆସୁଛି, ଚୀନର ରାଷ୍ଟ୍ର ପରିଷଦ କ'ଣ? ଚୀନର ରାଷ୍ଟ୍ର ପରିଷଦ କ'ଣ? ଚୀନ ଦେଶର ସର୍ବୋଚ୍ଚ ପ୍ରଶାସନିକ ସଂସ୍ଥାକୁ ରାଷ୍ଟ୍ର ପରିଷଦ କୁହାଯାଏ। ଏହା ଚୀନ ସରକାରଙ୍କ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା ଅଟେ। ସମ୍ବିଧାନର 19 ଧାରା ଅନୁସାରେ ରାଷ୍ଟ୍ର ପରିଷଦ ଗଠିତ କରାଯାଏ ଏବଂ ଏହାକୁ ଦେଶର ସର୍ବୋଚ୍ଚ କାର୍ଯ୍ୟପାଳିକା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13 ଆସୁଛି, ଚାଇନିଜ୍ ପ୍ରିମିୟରଙ୍କ ସ୍ଥିତି। ଚାଇନିଜ୍ ପ୍ରିମିୟରଙ୍କ ସ୍ଥିତି କ'ଣ? ଚୀନ ଦେଶର ରାଜ୍ୟ ପରିଷଦର ମୁଖ୍ୟଙ୍କୁ ପ୍ରିମିୟର କୁହାଯାଏ। ପ୍ରିମିୟରଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ଅନ୍ୟ ସହଯୋଗୀ ବା ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ପରବର୍ତ୍ତୀ ସମୟରେ ଜାତୀୟ କଂଗ୍ରେସ ଏହାକୁ ଅନୁମୋଦନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, ନେକ୍ସଟ କ୍ୱେଶ୍ଚନ୍ ଆସୁଛି 14, ସୁପ୍ରିମ୍ ପିପୁଲ୍ସ ପ୍ରାକୁଲେଟ୍ କ'ଣ? ସୁପ୍ରିମ୍ ପିପୁଲ୍ସ ପ୍ରାକୁଲେଟ୍ କ'ଣ? ଚୀନ ଦେଶର ବ୍ୟବସ୍ଥା ଅନୁସାରେ ଜନ ପ୍ରାକୁଲେଟ୍ ପ୍ରତ୍ୟେକ ପ୍ରଦେଶରେ କାର୍ଯ୍ୟ କରୁଥିଲା ବେଳେ ସୁପ୍ରିମ୍ ପିପୁଲ୍ସ ପ୍ରାକୁଲେଟ୍ ଦେଶର ସର୍ବୋଚ୍ଚ ନ୍ୟାୟପାଳିକା କାର୍ଯ୍ୟ ନିର୍ବାହ କରିଥାଏ। ଆଞ୍ଚଳିକ ଅଦାଲତମାନଙ୍କୁ ନିୟନ୍ତ୍ରଣ କରିବା ଏବଂ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବା ହେଉଛି ଏହାର ମୁଖ୍ୟ କାର୍ଯ୍ୟ, ସୁପ୍ରିମ୍ ପିପୁଲ୍ସ ପ୍ରାକୁଲେଟ୍। ଏହା ଥିଲା ଆପଣଙ୍କର core paper 5, core paper 5 unit 4ରେ ଥିବା ହେଉଛି, ୟୁନିଟ୍ 4ରେ ଥିବା କ'ଣ ନା ତୁଳନାତ୍ମକ ରାଜନୀତିର ବିଷୟବସ୍ତୁ। ଏଇ ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କଲି। ମୁଁ ପୁଣି ଥରେ କହି ରଖୁଛୁ, ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କ ସାଙ୍ଗକୁ ସେୟାର କରନ୍ତୁ ଏବଂ ମୋର ହ୍ୱାଟ୍ସଆପ୍ ନମ୍ବର ମୁଁ ଏବେ ଦେଉଛି, ସେ ନମ୍ବରରେ ଆପଣ ମେସେଜ୍ କରନ୍ତୁ ଏବଂ କେଉଁ ପେପର୍, କେଉଁ ସେମିଷ୍ଟାର ମୋତେ କୁହନ୍ତୁ, ମୁଁ ପଲିଟିକାଲ୍ ସାଇନ୍ସର ଭିଡ଼ିଓଟି ଦେଇଦେବି। ନମ୍ବରଟି ହେଉଛି 7077046925। ଏବଂ ୟାର ମଧ୍ୟ ଗୋଟେ ଗ୍ରୁପ୍ ଅଛି, ଆପଣ ଯଦି ଚାହିଁବେ ଡିସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଛି, ଆପଣ ଏ ଗ୍ରୁପ୍ରେ ଏଡ଼୍ ହେଇଯାଇପାରନ୍ତି। ଏବଂ ଆଉ ଗୋଟେ କଥା ହେଉଛି କ'ଣ ନା ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ, ଭିଡ଼ିଓଟିକୁ ଦେଖିପାରିବେ। ସେଥିପାଇଁ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।